ହୁଦୁ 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 ଇ ହୁଦୁ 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 ହୁଦୁ। ହୁଦୁ ହୁଦୁ ହେଲା। ତାର ମା ଯାଉଛି ଗାଁ ଭିତରିକେ ଯେ ଇଏ ସେଟା ଯିବା ଲାଗି ବାହାରୁଛି ତାର ମା ସାଙ୍ଗରେ। ହୁଦୁ ହୁଦୁ ବେଲାକେ ଏ ବେଟା, ସିଆଡ଼େ ଲୁହା ଅଛି, ଲୁହା ଅଛି, ବାଜି ଯିବା, ଲୁହା ଅଛି। ଉତରା, ଉତରା ହେନୁ ଉତରା। ତାହେଲେ ବାକ୍ସ ରଖିଦେମା ଉପରେ। ଆମେ ଶାଢ଼ୀ ବାଛୁଥିଲୁ କବିତା ସାଙ୍ଗରେ ଦୁଇ ଜଣ। ଦୁଇଟା ଶାଢ଼ୀ ବାଛିଛୁ ଆମେ। ଦୁଇଟା ଶାଢ଼ୀ ଆମେ ବାଛିଛୁ କବିତା ସାଙ୍ଗରେ। ଏଇ ରଖିଦେମା ଉପରେ। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଇଭିନିଂର ଟାଇମ୍ ହେଇଗଲାନ 8:44। ତ କାଣା କାଣା ମତଲବ ସେ ଭୋଜି ଲାଗି ନେକା ଖଲି ଚଉତି କାଣା କାଣା ଦେବେ ନାଇଁ ଦେବେ ସବୁ ସେଟା ସମସ୍ତେ ବସିକିରି ନେକା କଥାବାର୍ତ୍ତା ହଉଥିଲେ। ତାପରେ ଯିଏ ଯେନ୍ଟା ଗଲେ, ତାପରେ ସେ ବାହାରଟା ନେକା ଖର୍ସିରେ ଯେନ୍ ଏନ୍ତା ଏନ୍ତା କରନ୍, ସେଟା କବିତା ଆରୁ ମୋର୍ ବଡ଼ ମାଗିରି କଲେ। ତାରପରେ ସେ ଲେସୁନ୍ ଯେନ୍ ନେକା ଭୋଜିରେ ଯେନ୍ ମସଲା ମୁସଲି ବନାବେ ନେକା ଲେସୁନ୍ ମାନେ ମା ଫେର୍ ଅଧା ବେଗ୍ କରିଦେଲା, ସେଟାକେ ଛଡ଼ ବୋଲିକିରି। ତ ସେଟାକେ ଫେର୍ ମୁଇଁ ଆଉ ସେ ଆମ ଘରେ ଯେନ୍ ରହିସି ଯେନ୍ ନେକା ସ୍ୱପ୍ନା, ସେ ତାର୍ ସାଙ୍ଗେ ଛଡ଼ାଲୁ। ଆଉ ଏବେ ଏଟା ମକା ପୋଡ଼ା ହଉଛି ସମସ୍ତଙ୍କର ଲାଗି ବୋଲିକିରି। ମକା ଅଣା ହେଇଛି ଆଉ ସମସ୍ତଙ୍କ ଲାଗି ଏଟା ପୋଡ଼ା ହଉଛି। ମୁଇଁ ଇଆଡ଼େ ମକା ପୋଡ଼ଉଛେ ଆଉ ଇଆଡ଼େ ନେକା ଭଜା ବସେଇଛି, ପୋଟଳ ଆଳୁ ଭଜା ବସେଇଛି। ଆଉ ପିଣ୍ଟୁ ଏଟା ନେଇକି ଆସିଛି ଏବେ ଚିକେନ୍। ଚିକେନ୍ ନେଇକିରି ଦୁଇଟା ଜରି ଆସିଛି। ତ ଚିକେନ୍ ବନାମି, ମତଲବ ମତେ ବନେଇବା ଲାଗି ଦେଇ ଦେଇଛ। ମା ଲାଗି ତୁଇ ବନା, ପିଣ୍ଟୁ ଲାଗି ତୁଇ ବନା, କବିତା ବେଲା ତୁଇ ବନା, ସମସ୍ତେ ମତେ ହିଁ ବନା ବୋଇଲେ। ଯଦି ଭଲ୍ ଲାଗଲା ତ ସେଟା ଗୋଟେ କଥା, ଭଲ୍ ନାଇଁ ଲାଗଲା ବୋଲେ ମୁଇଁ ପୁରା ହିନସ୍ତା ହେଇଯିମି ଆଜି। ସମସ୍ତେ ମତେ ଏଡ଼େ ଏଡ଼େ ଆଶା କରୁଛନ୍, ଯଦି ମୁଇଁ ଭଲ୍ ନାଇଁ ବନାଲି ଚିକେନ୍ ଆଜି ବୋଲେ ସବୁ ସର୍ବନାଶ ହେଇଯିବା। ଏଟା ଭଜା ପୋଟଳ ଆଉ ଆଳୁ। ପୋଟଳ ଆଳୁ ଏଟା ମକା ପୋଡ଼ଉଛେ। ଆମର ଏଟା ନାକି ଆମେ ବିନା ମସଲାରେ ବନାଇବା ଲାଗି ଫେର୍ ଚିକେନ୍ କୁହାଯାଏ କିନି। ତ ଏଟା ଖାଲି ମୁଇଁ ଅଦା, ଲେସୁନ୍ ଆଉ ଶୁଖା ମିର୍ଚା, ପିଆଜ ଏଟା ଖାଲି ଟିକେ ଦରଗଡ଼ିଆ କରିଦିଆ ହେଇଛି। ଆଉ ସମସ୍ତେ ଆମ ଘରେ ଟେନସନ୍ ଅଛନ୍ କି ଆମ ନିନି ଯେନ୍ ନିକା କବିତାର ଯେନ୍ ଛୁଆ କିଛି ସେ ଆଜି 7 ଦିନ କି 8 ଦିନ ହେଲାନ ବିଲକୁଲ କିଛି ଖାନା ନାଇଁ ଖାଇବାର୍। କେତେ ଜଣ ଫୁକା ଫୁକି କଲେ ନ ଯେ କହ ନାଇଁ ନ ନାଇଁ କା। ଫେର୍ ବି 8-9 ଜଣ ହେବେନି କାଁ କବିତା?
ବେଶୀ।
8-9 ଜଣରୁ ବେଶୀ ହେବେ ନ ଫୁକବାଟା, ଲେକିନ୍ କିଛି ବି କାମ ନାଇଁ ଦେବା, କିଛି ବି ଛାଡ଼ବା, କିଛି ବି କାମ ନାଇଁ ଦେବା। କବିତା ସବକଠୁ ସାନ, ପୁତଲୁଠୁ ବି ସାନ, ସ୍ନେହାଠୁ ବି ସାନ, ଆଉ ମୋଠୁ ବି ସାନ। ସେ ଆମ ଘର ବୋହୂ ନାଇଁ, ସେ ଆମ ଘର ଛୁଆ।
ଏଇଟା ଦିଅ ବେଲଣାଟା, ତାହେଲେ ରୁଟି ଖଣ୍ଡେ କରି ଦେଖେ। କେତେ ହେଲେ ଟ୍ରାଏ ମାରବି କୁହ ତ କିରା।
ବାକି ଯାହା ଦେଲେ ସେ ଖାଇବାର ନାଇଁ, କିଛି ନାଇଁ। ମକା ଟିକେ ନଉଟେଇ ଦେ, ମକା ଟିକେ ନଉଟେଇ ଦେ।
ଏ ଦୁଇ ବେଲନା ବାଟା ଦିଅ ନା। ଏଟା ମୁଁ ଚକୁଟା ବସାବା ଗଲି।
କାଇ ସବୁ ବେଲନା ବାଡ଼ି?
ଚକୁ, ଚକୁ।
ବେଲନା ବାଡ଼ି ଯିବେ?
ହଁ, ଉପରେ, ଉପରେ। ଏ କୁନ୍ଦୁରା ଭିତର କାଇଁ ପକଉଛି?
ଚାଲ ମାଡ଼ି ଦେବି ଯେ ସିଧା ଏକାଥରେ ଯିବୁ ବାହାରି।
ତାୱା।
ଏଇ ଡବା ଗୋଟେ ଆଣ ତ, ଏଇଟା ଭରି ଦମା।
ମକାକେ ସାଇଡ୍ କର, ବସେଇ ଡବା ହେଇଥିଲା ଯେ।
ଏଇ ମିକ୍ସର ମାନେ ଭରି ଦେ ତ ଦୁଇଟା ଯାକ। ପୁରା ଖୋଲା ହେଇକି ଅଛି, ପଡ଼ିଗଲେ ଗଲା। ଏଇ ଯେ ଅଟା ବି ଏଇଟା ଖୋଲା ହେଇଛି, ଭରିଗଲା। କିଚେନରେ ଯେତେ ବଡ଼ କିଚେନ୍ ହେଲା ନା, ସେଟା ତାର ତିନି ଗୁଣା ସାମାନ ଅଛି ଆମ ଘରେ। ଯା ଦେଇଦେବୁ ମକା ଯା। ନାଇଁ ଜାଳିବା। ଏଟା ନିନି ଲାଗି ବୋଲି ଆଗ ଗୁଟେ ରୁଟି ବନା ହଉଛି, କାଳେ ଖାଇବା କାମ ବୋଲି ଫ୍ରାଏ କରା ହଉଛି, ନାଇଁ କା? ମକା ଦେଇଦେବୁ ଜାନ ନା ମାନକେ। କେତେ ଗରମ ଲାଗୁଛି ବା। ତାର ମୁହଁରେ ଯେ ଟିକେ ଝାଲ ନାଇଁ ପୁଟକିରି। କାହିଁ ନେବୁ କି? ଆଉ ଏବେ ସେ କେନ୍ ନେଇଥିଲୁ? ଏ ଛୁଆର ପ୍ୟାଣ୍ଟ କାଇଁ ସବୁ? ଦେ, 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 ଆନ ଦେ।
ପ୍ୟାଣ୍ଟ ଖାଲି ଆନଦେ, ସାର୍ଟ ପିନ୍ଧିଛି। ଏଇ ମାନେ ଯେ ନେଇଥିଲେ ବାବୁକେ ଫୁକେଇବା ଲାଗି, ସେଟା ବଢିଆ କାମ ଦେଇଥିଲା।
ପ୍ୟାଣ୍ଟ ଦେ।
କଣ ହେଲୁ ଧନ? ଏବେ କେନ୍ ଟିକେ କୁହା ହେଲା ନେବା ଲାଗି, ସେ କେନ୍ ଟିକେ ଅଲଗା ଆଡ଼େ ନେଇ। କାଁ କଲୁ ଲୋ ହେଟା?
ନରମ ଗଲେ ବୁଡ଼େଇଲେ ସେ ବୁଡ଼େଇକି ନାଇଁ ଖାଇବା ଭଳିଆ ଏନ୍ତା ଦେଲେ ଟିକେ।
ମକା ଦେଇଦେବୁ ଯା। ବାପାଟା କେନ୍ଟା?
ବାପାଟା କେନ୍ତା, ମମିଟା କେନ୍ତା ମୁଇଁ ଜାଣିଛି।
ଯା ଦେ ଦେ ମାନଙ୍କୁ ଯା। ଦୁଇ ମାମୁକୁ ଦେଇଦେ, ନାନୀକୁ ଦେଇଦେ, ତାପରେ ପୁଡ଼ାଲେ ଆମେ ଖାଇବା। ଏ ନିଅ ଖଣ୍ଡେ ଖଣ୍ଡେ ସମସ୍ତେ। ଧର, ଦେ ଦେ ହାଡ଼େ। ଏଇ ଆରେ ନିଅ, ଥାଳି ତାକେ ଗୋଟେ ଦେ ଦେ, ତମେ ନିଅ। ନେ ବୟ।
ମାମି, ଚିକେନ ଭଲସେ ବନ। ଏନ୍ତା ବି ଆଜି ତମର ଟେଷ୍ଟ ଅଛି।
ହୁଁ ହୁଁ।
କଲର୍ ନାଇଁ ଆବାର୍ ତାର।
ଏବେ ତ ଶୁରୁଆତ।
ମତେ ଡାଉଟ୍ ଲାଗୁଛେ ତମର ଉପରେ। Because ତମେ ଟମାଟୋ ବି ନାଇଁ ଦେବାର ତାର।
ଟମାଟୋ ଦେମି।
ପିଆଜ।
ପିଆଜ ଗ୍ରାଇଣ୍ଡର କରିଦେଲି ପୁରା ଆଜି।
ମିର୍ଚା, କଞ୍ଚା ମିର୍ଚା।
ମିର୍ଚା ବାଟିଛି। କଲର କାଣା ନାଇଁ ହେବା, ତାର ବାପା ଆସବା। ସପନା, ଏ ସପନା, ସପନା, ଯା ତ ଆଣବୁ ଯା, ଟିକେ ଟମାଟୋ ଦୁଇଟା ଆଣବୁ।
ନ କରିବୁ।
ନାଇଁ ରେ ବାବୁ, ଚୌଥିଆ।
ଥାଉ ନା, ଚୌଥି କାଁ
ବାଢ଼ି ଦେବ ମମି, ଭଜା ବାଢ଼ି ଦେବ।
ଏ ବାବୁ, ତୁ ନାଇଁ ଖାଉ
ଏ ଭଞ୍ଜା, ତମର ଗାଡ଼ିଟା ମାଟେ କେନା ଦେଲି ଜାଣିଛ କି ନା ମୁଁ?
ତିନି ଜଣ ତିନି। ଏଇ ତିନିଟା ପିଲାକେ ତିନି ଥର ଦେଇଦେମା, ତାପରେ ଗୋଟେ ପୁତୁଲୁକେ ଆଉ ସ୍ନେହାକେ ଦେବୁ। ତାରପରେ ଏଟା ସପନା। ସପନା ଭାତ ଖାଇକି ରୁଟି?
ଏଇଟା ହେଲେ କାଟିକିନା କେଞ୍ଜିଟା କାଟିକିନା ପକେଇ ନେଇ ପାରୁଛୁ।
ଆଉ ଆଣବୁ ଯା କି ନା? ଆଁ?
କେଞ୍ଜିଟା ଥିଲା ଯେ।
ଲେଞ୍ଜ।
କେଞ୍ଜିଟା।
କିଏ ଦେଖିଛି କିଏ?
ଗୁଡ ଗାଁ ହେ ଗୁଡ ବୋଲଛୁ ଗାଁ।
କେଞ୍ଜ ଅଛି, ମୁଣ୍ଡଟା ଅଛି, କଳଜା ଆକ ସବୁ ରହିଯାଇଛି ଏଠି।
କିଏ ଜାଣିଛି ରେ ବା?
ମୁଁ ଖାଇଦେବି ଯା।
ହଁ, ଦେଖ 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 ଦେଖ, ସବୁ ଦେଖ କି ଭଲ ଜିନିଷ ସବୁ।
କିଏ ଜାଣିଥିଲା?
ମାଟା ଗୁଡ ମୋଡ ଅଛି, ମୁଇଁ କୁକୁର ଲାଗି ଆଣିଥିଲି ବେଟା ଛୁଇଁ ମାନେ ଡଲେ ମୁଣ୍ଡା।
ଏଠି ସବୁ ଜିନିଷ, ତାର ଡେଣା ମେଣା, ତାର ବେଗ ଭୋକା ସବୁ ଅଛି।
ସେ ଗୁଡ ମାନେ ତ ମୁଇଁ ପକେଇଦେଲି, ଛୁଇଁ ବି ନାଇଁ ଥରେ।
ରଖିଦେଇଥ।
ତୁଇ କାଁଟା ଦେଖବୁ ଯେ?
ଫ୍ରିଜରେ
ନାଇଁ, ତିନି ପିଲାକେ ଦେଲେ, ତାପରେ ଏଠୁ ଆମର ଏଟା ବାଢ଼ି ଦେବୁ। ଦେଲେ ସିଝି ଗଲା ପରେ ଇପୁରି ଯେନ୍ ହେଇଯିବେ।
ସେଟା ବଢିଆ ଲାଗିଛି କିଛି ଖାଇବା ପାଇଁ।
ମୋର ଆଗରେ ଖାଇବୁ।
ସେଟା କିଛି ନାହିଁ, ତୁଇ କଷା ମାରିଦେବୁ ଗୁଡ଼ରେ।
ଶୋଇଯିବା।
ଗୁଟା ଗୁଡ଼ାଟା।
ସବୁ କପଡ଼ା ମାରିବା ବ୍ଲାଉଜ।
ହେଲେ ବି ଆମର କବିତା ଆମର
ମତେ ନାଇଁ ଦିଅନ୍ତା ଭଜା ଭଜି।
ଠୁପେ ଖାଇବ, କାଇଁ ନାଇଁ ଖାଉ? ତମେ କାଇଁ ହୁଅ ଗୋ? ଦେବେ ଛୁଆ ମାନେ କୋଠ।
ମୁଁ ଖାଇଦେବି।
ଏ ଜୋଖା କିରା କରବ?
ମୁଁ ଖାଇଦେବି ବୋଉ।
କିଆ କରବ? ଖରାପ ହେଇଯିବ, କିଆ କରବ?
କାଇଁ ଫିରବୁ?
କି ସୁନ୍ଦର ଲାଗୁଥିଲା ଜୁଖା। ଖାଇବ କି ସନ୍ତୋଷ?
ସେ କେବେ ଜୋକା ନାଇଁ ଖାଏ।
ଏତିକି ମୁଁ ଖାଇବିନି।
ଦେବେ ଭଜା ଦେଡ଼ି।
ଏତିକି ରୁଟି ଖାଇବି।
ଚାରି ଚାରିଟା ତ ଦଉଛ, ତିନିଟା ପିଲାକେ ଚାରି ଚାରିଟା ଦଉଛ, ଅଧିକା ନାଇଁ ଦେଇ।
ଅରୁଆ ଜୋଖା କିଏ ଖାଇବ?
ଧର ଦେ ଦେ।
ଭାତ କିଏ ଖାଉ?
ମୁଁ ଛୁଆ ଦେଖୁଛି ତାକୁ ଶାନ୍ତି
ଚିକେନ ନାଇଁ ଖାଉ କି? ହେ ବିଲେଇ ପରା ଚିକେନ ନାଇଁ ଖାଏ।
କିଏ ନାଇଁ ଖାଏ।
କିଏ?
ତୁଇ କାଇଁ ହଉଛୁ ଲୋ, ବଡ଼ା ଦୁଃଖ ଦଉଛୁ।
ବୋଲେ ଦୁଇ ବିଲେଇ କେତେ ଏଇଠି ଭଜା ଟିକେ ଦେ, ସେ ଖାଇବା।
ଏତା ନାଇଁ ବୋଲେ ମୁଇଁ ମରିଯିବି କେଦିନ। ଏ ମାଛ ଟିକେ ନାଇଁ ଖାଇଲା, ମାଉସ
କାହିଁକି ନାଇଁ ଖାଇବାର?
ରବିବାର ନାହିଁ, ସୋମବାର ନାହିଁ,
ଟିକେ ନାଇଁ ଖାଇଲା କିଛି
କେତେ ଯୋଡ଼ା ରୁଟି ଖାଇକି ତିନିଟା ଲୋ?
ମଙ୍ଗଳବାର ନାହିଁ, ଗୁରୁବାର ନାହିଁ, ଶନିବାର ନାହିଁ, କେବେ ନାହିଁ।
ତିନିଟା ଦୁଇ।
କାହିଁକି ନାଇଁ ଖାଇବାର ସେ?
ତା ଇଚ୍ଛା ହେଲା।
ଏଇଠି ଭଜା ଟିକେ ତାକେ ଦେ ତ।
କେବେ ନାଇଁ।
ତେବେ ନାଇଁ ଖାଇ ଜାଣିସା।
ଖାଲି ବୁଧବାର ଖାଇବ, ଶୁକ୍ରବାର ଖାଇବ।
ଏ ସପନା ନେ ଖା, ଛୁଆ ଦେଖିଦେବୁ ଆଇ ଖାଇଦେ।
ହେତାକେ ଦେ ଦେ, ପଛାଡ଼େ ନହେଲେ ଖାଇଦଉ।
ବୁଧବାର ଶୁକ୍ରବାର କାଁଟା ଜାଣିଛୁ?
ଆଇ ବେଟା ଇଆଡ଼େ
ବୁଧବାର ବୁଧେଇ ଓଷା କରନ୍, ଶୁକ୍ରବାର ଶୁକ୍ର ଓଷା କରନ୍।
ଆ ଆ।
ସନ୍ତୋଷୀ ଓଷା।
ଲୁଣ ନାଇଁ ଦେଲେ ବଜାରେ।
ହଁ, ଦେଇଛି, ହେଲେ କମ ଦେଇଛି ଟିକେ, ବେଶୀ ନାଇଁ ଦେଇ।
ଏ ବାବୁ,
ହଁ, ଭଲ ନାଇଁ।
ୟା ଫେର ବିପି ହାଇ, ମା ଫେର ବିପି ବୋଲି ଟିକେ କମ ଦେଲି।
ବାବୁ, ଚଲ ଖାଇଯା।
ଯୋ ଭାଞ୍ଜି ଆସ ଖା।
ଏଗୋ କିଛି ନାଇଁ ତ, ସେମାନେ ଚିକେନ ଟିକେ ଖାଇବେ ଖାଲି।
ଇଏ ବାଦରେ ମିର୍ଚା ଦେଇ ଦେଇଛ।
ଚିକେନ ରେ ମୁଇଁ ତ କରିବି ବେଶୀରୁ ବେଶୀ।
ବହୁତ ଜରୁରୀ ନାଇଁ।
ଯୋ ସିଆଡ଼େ ଯ, ମାଙ୍କର ପାଖକୁ ଯ, ଚୁପଚାପ ଖାଅ, ନହେଲେ ପୁରା ଖାଇ ଖାଇ ଖାଇବ।
ଖରାପ ଦିନେ ବେଶୀ ମୂର୍ତ୍ତି।
ହେଁ, ପୁତଲୁ ହଲେଇକିରି ଉଠେଇ ଦେ ଯା ଝିଅ, ଉଠେଇକିରି ଆଣ।
ଦେ ମୋବାଇଲ ଦିଅ, ଆରାମସେ ଉଠିକି ପଳେଇବ ସାଙ୍ଗେ ସାଙ୍ଗେ।
କିଏ ନାଇଁ ଉଠବା?
ଏ ପୁତଲୁର ପେଟ ବଥାଉଛି, ଭଲ ନାଇଁ ଲାଗୁଛି। କୁଆଡ଼େ କୁଆଡ଼େ ଯାଇକିରି ବୁଲେଇ ହଉଥିଲା ଯେ କେଜାଣି।
ହେ ତ ଚାରିଆଡ଼େ ସପନା ସାଙ୍ଗେ ଆଜି କେନା ଭୂତ ନା ଲାଗି କାଣା ଯେ କେ ଜାଣି।
ଆପଣ ଆଉ ଗୋଟେ ଖାଇବା।
ତାମାନେ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ଗ୍ଲାସ୍ ପିଇ ଦିଅ ସବ।
ଓହୋ, ବୁଢ଼ା ହେଇଗଲ।
କେତେ ଚାବୁ ଦେବାଟେ।